ଢେଙ୍କାନାଳ ସାଇ ସତସଙ୍ଗ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଉଦଯାପିତ। ଢେଙ୍କାନାଳ ସାଇ ସତସଙ୍ଗ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ଶୁକ୍ରବାର ଶିରିଡି ସାଇ ବାବାଙ୍କର ବିଶାଳ ଶୋଭାଯାତ୍ରା ବାଜି ଚୌକଠାରୁ ଆରମ୍ଭ ହୋଇ ଶ୍ରୀରାମ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ବାବାଙ୍କର ବିମାନ ଯାତ୍ରା। ଦ୍ୱିତୀୟ ଦିନ ସାଇ ସତ୍ୟ ନାରାୟଣ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ 108 ଯୋଡ଼ା ଦମ୍ପତି ଅଂଶଗ୍ରହଣ କରିଥିଲେ। ଶିରିଡ଼ିର ମୁଖ୍ୟ ପୂଜାରୀଙ୍କ ଦ୍ୱାରା ଏହି ପୂଜା ସମ୍ପାଦିତ ହୋଇଥିଲା। ସେହିପରି ତୃତୀୟ ଦିନ ଏକ ଦିବସୀୟ ସାଇ ସତଚରିତ ପରାୟଣ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଥର ପାଇଁ ଢେଙ୍କାନାଳ ସହରରେ ଓଡ଼ିଆ ସହିତ ହିନ୍ଦୀ ପୁସ୍ତକର ପାରାୟଣ ହୋଇଥିଲା। ଏହି ପାରାୟଣରେ ଶିରିଡ଼ିର 10 ଜଣ ଭକ୍ତମାନଙ୍କ ସହିତ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କଟକ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ରାଉରକେଲାରୁ ଭକ୍ତମାନେ ପହଞ୍ଚି ପାରାୟଣ କରିଥିଲେ। ପ୍ରାରମ୍ଭରେ ବିଶ୍ୱ କଲ୍ୟାଣ ନିମନ୍ତେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆରତି କରାଯାଇ ପାରାୟଣ ଆରମ୍ଭ ହୋଇଥିଲା। ମୁଖ୍ୟ ପାଠକ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ଓ ମୁଖ୍ୟ ପାଠିକା ଭୁବନେଶ୍ୱରର ପୁଷ୍ପା ରାଉତ ପଠନ କରିଥିଲେ। ସନ୍ଧ୍ୟାରେ ସାଇ ଗବେଷକ ଜୟନ୍ତୀ ରଥ ଓ ବିଷ୍ଣୁପ୍ରିୟା ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ନିସ୍ୱାର୍ଥ ସେବା ଯୋଗାଇଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ଶିରିଡ଼ିରୁ ଆସିଥିବା କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ।
ସାଇରାମ। ମୁଁ ଶିବପ୍ରସାଦ ପଣ୍ଡା, ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଶୁକ୍ରବାର ଠାରୁ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଆଜି ତାର ପୂଜାବତୀ ଦିବସ। ଦୀର୍ଘ 3 ଦିନ ଧରି ବାବାଙ୍କର ନିରାଡମ୍ବର ଭାବରେ, ଆଡମ୍ବର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମ ଦିନ ଶୁକ୍ରବାର ଦିନ ବାବାଙ୍କର ଏକ ବିଶାଳ ଶୋଭାଯାତ୍ରା ବାଜିଚୌକ ସ୍ଥିତ ସୌଦାମିନୀ ସ୍କୁଲ ଠାରୁ ବାହାରି ଶ୍ରୀରାମ ମଣ୍ଡପ ଅଭିମୁଖେ ଆସିଥିଲା, ଯେଉଁଥିର ମୁଖ୍ୟ ଆକର୍ଷଣ ଥିଲା ଶିରିଡ଼ିର ବାବାଙ୍କର ବିମାନ ଯାତ୍ରା ଏବଂ ସଟକା ଓ ପାଦୁକା। କାଲି ଦ୍ୱିତୀୟ ଦିନ ଥିଲା, ଯାହାକି ସାଇ ସତ୍ୟନାରାୟଣ ବ୍ରତ ପୂଜା ଆରମ୍ଭ ହୋଇ ସେ ସମାପନ ହୋଇଯାଇଛି। ଏଠିରେ 108 ଜଣ ଦମ୍ପତି ଭାଗ ନେଇଥିଲେ। ଶିରିଡ଼ିର ମୁଖ୍ୟ ପୂଜାରୀ ଏବଂ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦଙ୍କ କରକମଳରେ ଏହି ପୂଜା ସମାପନ ହୋଇଯାଇଛି। ଆଜି ହେଉଛି ଶେଷ ଦିନ ବା ଉଦଯାପନୀ ଦିବସ ବା ତୃତୀୟ ଦିନ। ଆଜି ଏକ ଦିବସୀୟ ସାଇ ସତଚରିତ ପାରାୟଣ ଏବେ ଚାଲୁ ରହିଛି। ଆଜି ସବୁଠାରୁ ଚର୍ଚ୍ଚିତ ବିଷୟର କଥା, ଓଡ଼ିଶାରେ ପ୍ରଥମ ଥର ପାଇଁ ଢେଙ୍କାନାଳ ସହରରେ ଓଡ଼ିଆ ଭାଷା ସହିତ ହିନ୍ଦୀ ଭାଷାର ସାଇ ସତଚରିତ ପାରାୟଣ କରାଯାଉଛି। ଯେଉଁମାନେ ଶିରିଡ଼ିର ଭକ୍ତ ଯୋଉ 10 ଜଣ ଆସିଛନ୍ତି, ସେଇମାନେ ହିନ୍ଦୀ ଭାଷାରେ ସାଇ ସତଚରିତ ପାରାୟଣ କରୁଛନ୍ତି ଏବଂ ଓଡ଼ିଆରେ ମଧ୍ୟ ଆମର ଶହ ଶହ ଭକ୍ତ ଏକତ୍ରିତ ହୋଇ ଏହି ପାରାୟଣରେ ଭାଗ ନେଇଛନ୍ତି। ଏଥିରେ ଶିରିଡ଼ିର ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଯେମିତିକି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ପୁରୀ, ସାଲେପୁରରୁ ସମସ୍ତ ଭକ୍ତ ଏକତ୍ରିତ ହୋଇ ଆସିଛନ୍ତି ଏବଂ ସମସ୍ତେ ପାରାୟଣ କରୁଛନ୍ତି। ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିସ୍ୱାର୍ଥ ଭାବରେ ସେବା ଯୋଗାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଭଜନ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିଛି।
Bureau report, Dhanush express